ପାହାନ୍ତାରୁ ଶୀଘ୍ର କେମିତି ଉଠିବେ? କ'ଣ କଲେ ସକାଳୁ ଠିକ୍ ସମୟରେ ନିଦ ଭାଙ୍ଗିଯିବ? ଜାଣନ୍ତୁ ଭୋରରୁ ଉଠିବାର ସହଜ ଉପାୟ। ସକାଳୁ ଶଯ୍ୟା ତ୍ୟାଗ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭଲ ହୋଇଥାଏ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ନିହାତି ରହିଥାଏ, ଯାହା ପୂରଣ କରିବା ପାଇଁ ଯୋଜନା ସହ ପରିଶ୍ରମ କରିବାକୁ ପଡ଼ିଥାଏ। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେଥିରେ ଅଧିକରୁ ଅଧିକ ସମୟ ଦେବାକୁ ପଡ଼ିଥାଏ। ଆପଣ ଯଦି ଦେଖିବେ, ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ କଥା ପ୍ରାୟତଃ ସମାନ ରହିଥାଏ। ତାହା ହେଉଛି ସେମାନେ ସକାଳୁ ଶୀଘ୍ର ଉଠି ନିଜ ଦିନର ଆରମ୍ଭ କରିଥାନ୍ତି। ତେଣୁ କୁହାଯାଏ କି ଜୀବନରେ ସଫଳ ହେବାକୁ ହେଲେ ସର୍ବପ୍ରଥମେ ସକାଳୁ ଶୀଘ୍ର ଉଠିବା ପାଇଁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ସକାଳୁ ଶୀଘ୍ର ଉଠିବା ପାଇଁ ଅଧିକାଂଶ ଲୋକ ରାତିରୁ ହିଁ ଏହା ମନରେ ରଖି ଶୋଇବାକୁ ଯାଇଥାନ୍ତି। ଏମିତିକି ସକାଳୁ ସକାଳୁ ଶୀଘ୍ର ଉଠିଯିବା ପାଇଁ ଘଣ୍ଟା କିମ୍ବା ମୋବାଇଲରେ ଆଲାରାମ ମଧ୍ୟ ଦେଇ ଶୋଇଥାନ୍ତି। ହେଲେ କିଛି ନା କିଛି କାରଣବଶତଃ ସମସ୍ତେ ସକାଳୁ ଶୀଘ୍ର ଉଠି ପାରିନଥାନ୍ତି, ବରଂ ବିଳମ୍ବ ଯାଏ ଶୋଇ ରହିଥାନ୍ତି। ଏହା ପଛରେ ଅନେକ କାରଣ ରହିଥାଏ। ରାତିରେ ବିଳମ୍ବରେ ଶୋଇବା ଯୋଗୁଁ ହେଉ କିମ୍ବା ଅତ୍ୟଧିକ ଆଳସ୍ୟପଣ କାରଣରୁ ସକାଳୁ ଶୀଘ୍ର ଉଠିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ତିନୋଟି ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ସକାଳୁ ଶୀଘ୍ର ଉଠିପାରିବେ। ପ୍ରଥମରେ, ପ୍ରତ୍ୟେକ ବ୍ୟକ୍ତିକୁ ସକାଳ 4ରୁ 5ଟାର ସମୟ ମଧ୍ୟରେ ଉଠି ପଡ଼ିବା ଉଚିତ। ଶୀଘ୍ର ଉଠିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ସକାଳୁ ଶୀଘ୍ର ଉଠି ଆପଣଙ୍କୁ କ'ଣ କରିବାକୁ ହେବ ତାହା ଏକ କାଗଜରେ ଲେଖି ନିଜ ଆଲାରାମ ପାଖରେ ରଖିଦିଅନ୍ତୁ। ଆଲାରାମଟିକୁ ଶୋଇବା ସ୍ଥାନଠାରୁ ବା ହାତ ପାହାନ୍ତାରୁ ଟିକେ ଦୂରେଇ ରଖନ୍ତୁ। କାହିଁକିନା ଆଲାରାମ ବାଜିବା ବେଳେ ଯଦି ହାତ ପାଖରେ ଆଲାରାମ ଥାଏ, ତେବେ ବହୁତ ପିଲା ନିଦରେ ଏହାକୁ ବନ୍ଦ କରି ପୁଣି ଥରେ ଶୋଇପଡ଼ନ୍ତି। ତେଣୁ ଆଲାରାମଟିକୁ ଦୂରରେ ରଖି ଶୋଇବା ଦ୍ୱାରା ନିଦରୁ ଉଠି ଆଲାରାମ ବନ୍ଦ କରିବାକୁ ଯିବାବେଳେ ବ୍ୟକ୍ତି 50% ଆକ୍ଟିଭ ହୋଇଯାଆନ୍ତି, ଯାହା ନିଦରୁ ଉଠିବାକୁ ସାହାଯ୍ୟ କରେ। ଦ୍ୱିତୀୟରେ, ରାତିରେ ଶୋଇବା ବେଳେ ଭଲରେ ପାଣି ପିଇକି ଶୋଇବାକୁ ପଡ଼ିବ। ଫଳରେ ଆଲାରାମ ବାଜିବା ମାତ୍ରେ ତାକୁ ବନ୍ଦ କରିବା ସହ ଟଏଲେଟ୍ କରିବା ପାଇଁ ବାଥରୁମ୍ ଯିବାକୁ ପଡ଼ିବ। ଏହାରି ଭିତରେ ଆପଣଙ୍କ ନିଦ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଏହା ସହ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇଦେଲେ ନିଦ ଏକଦମ ଛାଡ଼ିଯିବ। ଲକ୍ଷ୍ୟ ସ୍ଥିର କଲେ ଆପଣ ନିହାତି ଭାବେ ସକାଳୁ ଉଠିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।